ରାଜ୍ୟରେ ସଡକ ସୁରକ୍ଷା ମାସ ପାଳନ ଅବସରରେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସ୍ବତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଗତ 11 ତାରିଖରେ ଭୁବନେଶ୍ବର କଳିଙ୍ଗ ଷ୍ଟାଡିୟମରୁ ମାରାଥନ ଦୌଡ଼ରେ ବାହାରି ପୁରୀ, ଜଗତସିଂହପୁର, ଢେଙ୍କାନାଳ ଓ କଟକ ଆଦି 6ଟି ଜିଲ୍ଲା ଅତିକ୍ରମ କରି ଲୋକଙ୍କୁ ସଡ଼କ ସୁରକ୍ଷା ଓ ଟ୍ରାଫିକ ନିୟମ ନେଇ ସଚେତନ କରାଯାଇଛି। 10 ଦିନରେ ମୋଟ 500 କିଲୋମିଟର ଦୂରତା ଅତିକ୍ରମ କରି ଆଜି ଭୁବନେଶ୍ବର ଫେରିଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀ ସିଦ୍ଧାର୍ଥ ଶଙ୍କର ଦାସ। ତାଙ୍କୁ ଭୁବନେଶ୍ବର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପରିସରରେ ସମ୍ବର୍ଦ୍ଧନା ଦିଆଯାଇଛି। ପରିବହନ କମିଶନର ସଞ୍ଜୀବ ପଣ୍ଡା ପୁଷ୍ପଗୁଚ୍ଛ ଓ ମାନପତ୍ର ପ୍ରଦାନ କରି ସିଦ୍ଧାର୍ଥଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏ ଅବସରରେ ପରିବହନ ବିଭାଗର ବହୁ ବରିଷ୍ଠ ଅଧିକାରୀ ସାମିଲ ଥିଲେ।
ଦୁର୍ଘଟଣାରେ ଯେଉଁ ମୃତ୍ୟୁ ଘଟୁଛି, ସେଟା ଆମ ସମସ୍ତଙ୍କ ପାଇଁ ଚିନ୍ତାଜନକ ବିଷୟ। ତେଣୁ ତା ନେଇକି ଆମେ ଆୱାରନେସ୍ କରିବାକୁ ବିଭିନ୍ନ ପ୍ରୟାସ କରୁଛୁ। ସେଥିରେ ଆମକୁ ସିଦ୍ଧାର୍ଥ ଦାସ ସେ ଆମକୁ ସହଯୋଗ କରିଛନ୍ତି ଏବଂ ସେ 10 ଦିନରେ 500 କିଲୋମିଟର ରନିଂ କରି ବିଭିନ୍ନ ଜିଲ୍ଲାରେ ଏଇ ଯେଉଁ ସଡ଼କ ସୁରକ୍ଷାର ବାର୍ତ୍ତା ଦେଇଛନ୍ତି। ତେଣୁ ଆମେ ବିଭାଗ ତରଫରୁ ତାଙ୍କୁ କୃତଜ୍ଞତା ଜଣାଉଛୁ।
ଲୋକମାନଙ୍କର ରେସ୍ପନ୍ସ ଭଲ ଥିଲା, ଯେଉଁମାନେ ଖାସ କରି ଗୋଟେ ନୂଆ ଢଙ୍ଗରେ ହେଇଥିଲା, ତେଣୁ ଯୁବକମାନେ ନିଶ୍ଚିନ୍ତ ଭାବରେ ଉତ୍ସାହିତ ଥିଲେ। ଆଉ ସେମାନେ ମୋ ସାଙ୍ଗରେ ପ୍ରାୟ ସବୁ ଜାଗାରେ ଯୁବକମାନେ ରନ୍ ବି କରିଥିଲେ, କେଉଁ ସ୍କୁଲରେ ବି ପିଲାମାନେ ରନ୍ କରିଥିଲେ, ସେମାନଙ୍କ ସାଙ୍ଗରେ ଯାଇ କଥା ବି ହେଇଥିଲି। ତ ସେମାନେ ନିଶ୍ଚିନ୍ତ ଭାବରେ ତାଙ୍କୁ ଗୋଟେ ଭଲ ଲାଗିଛି ଯେ ଏମିତି ଯଦି କିଛି ସବୁ ଜିନିଷକୁ ଯଦି ଏମିତି ସମସ୍ତେ ସଚେତନତା, ଲୋକମାନେ ତ ସଚେତନ ହେବା ନିହାତି ଦରକାର।